ମାଲକାନଗିରିରେ ପୁଣି ମା ବର୍ବରତା। ଘରୁ ବଳପୂର୍ବକ ଉଠାଇ ନେଇ 5 ଜଣଙ୍କୁ ନିସ୍ତୁକ ପିଟିଲେ ମାଓବାଦୀ। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗରେ ଏମାନଙ୍କୁ ପ୍ରଜାକୋର୍ଟରେ ଏଭଳି ଦଣ୍ଡ ଦିଆଯାଇଛି। ମାଡ଼ ଖାଇଥିବା 5 ଜଣ ହେଲେ ଦେବା ମାଡ଼କାମୀ, ରାମ କବାସୀ, ଉଙ୍ଗା କବାସୀ, ରାମେ ମାଢ଼ି ଓ ଚୈତନ୍ୟ ମାଢ଼ି। ଏମାନେ ମହୁପଦର ଓ କମାରପାଲି ପଞ୍ଚାୟତର ବାସିନ୍ଦା। 30ରୁ 40 ଜଣ ମାଓବାଦୀ ଆସି ଏମାନଙ୍କୁ ଘରୁ ଜୋର ଜବରଦସ୍ତ ନେଇଯାଇଥିଲେ ଏବଂ ପରେ ତୁଳସୀ ପାହାଡ଼ରେ ପ୍ରଜାକୋର୍ଟରେ ଏମାନଙ୍କୁ ଦଣ୍ଡ ଦିଆଯାଇଥିଲା। ମାଓବାଦୀମାନେ ଏଠାରେ ଧମକପୂର୍ଣ୍ଣ ପୋଷ୍ଟର ବି ମାରିଛନ୍ତି। ପୋଲିସକୁ ସହଯୋଗ କଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓବାଦୀ ଧମକ ଦେଇଛନ୍ତି।
ମାନେ ଆସିଥିଲେ ଗୋଟେ 40 ଜଣ ପରି। ରାତି ରବିବାର ଦିନ ରାତି 10ଟା 11ଟା ଭିତରେ ମୋତେ ଧରିକରି ନେଲେ। ତାପରେ ମୋତେ ସେଠି ନେଲେ, ଯେଉଁ ଯେମିତି ନେଲେ ମୁଇଁ ଜାଣିପାରୁନାହିଁ। ଏତେ ରାତିରେ ନେଇକିନା ତାପରେ ମୋତେ ସେଠି ମାରିଦେଲେ। ଛତିଶଗଡ଼ର ଆଉ ଓଡ଼ିଶା ପୋଲିସ ବୋଲି ଇନଫର୍ମ ଅଛି ବୋଲି ମୋତେ ସେ ଦୋଷରେ ମାରିଲେ। ମୁଇଁ କିଛି କାହାର ଇନଫର୍ମେସନ୍ ନାହିଁ, ମୁଇଁ ଯେମିତିକି ସାଧା ସିଧା ଲୋକ, କିନ୍ତୁ ମୋତେ ବିନା ଦୋଷୀରେ ମୋତେ ନେଇକରି ସେଠି ମାରିଦେଲେ।
ଗୋଟେ ଖବର ମିଳିଥିଲା କି 2 ଦିନ ତଳେ ଦେବା ମାଡ଼କାମୀ, ଉଙ୍ଗା କବାସୀ, ରାମା କବାସୀ, ଲକ୍ଷ୍ମଣ ମାଢ଼ି ଓ ଚୈତ ମାଢ଼ି, ଯେଉଁମାନେ କମାରପାଲି ଏବଂ ମହୁପଦର ଜିପିର ଇଣ୍ଟର ଏରିଆର ଭିଲେଜର ଗ୍ରାମବାସୀ ଅଟନ୍ତି, ସେମାନଙ୍କୁ କାଙ୍ଗାରଘାଟି ଏରିଆ କମିଟିର ମାଓବାଦୀମାନେ ପାହାଡ଼ ଉପରୁ ଜବରଦସ୍ତି ନେଇକି ବହୁତ ମାରପିଟ କରିଛନ୍ତି। ସେମାନଙ୍କୁ ବେସିକାଲି ଏକ୍ସଟୋର୍ସନ୍ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ପିଟାପିଟି କରିଥିଲେ। ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ଆମେ ତଦନ୍ତକୁ ଅଧିକ ବ୍ୟାପକ କରାଯାଉଛି। ସେଠାରେ କୁମ୍ବିଂ ଅପରେସନ୍, ଛତିଶଗଡ଼ର ଜଏଣ୍ଟ କୁମ୍ବିଂ ଅପରେସନ୍ ଚାଲିଛି ଏବଂ ଆମେ ଆଶା କରୁଛୁ ସେ ଏରିଆଟାକୁ ଜଲ୍ଦି ସାନିଟାଇଜ୍ କରାଯାଇପାରିବ।